Reporters Today, Odisha's fastest growing web news channel.
Balangir ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଉପନିର୍ବାଚନ ହେବାକୁ ଥିବାବେଳେ ଆଜି ବିଭିନ୍ନ ଦଳରୁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପାଟଣାଗଡ଼ ଉପଜିଲ୍ଲାପାଳଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ଦଳରୁ ବିଶ୍ୱାମିତ୍ର ବିଶି, ବିଜେପି ଦଳରୁ କୁନୁ ମୁଣ୍ଡା, କଂଗ୍ରେସ ଦଳରୁ ଗଣ୍ଡାରାମ ବିଶ୍ୱାଳ ଟିକେଟ ପାଇଁ ନାମାଙ୍କନ ଭରିଥିବା ବେଳେ କୋଶଳ ସଂଗଠନରୁ ଗୁଣନିଧି ବର୍ଗେ, ସ୍ୱାଧୀନ ପ୍ରାର୍ଥୀ ଭାବେ ଗିରିଧାରୀ ଭୋଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ସବୁ ସମୟରେ ବିଧାୟକ ହେଲା ଆଗରୁ, 2 ବର୍ଷ ଆଗରୁ ବିଧାୟକ ହେଲା ପରେ ମଧ୍ୟ ମୁଁ ଆପଣଙ୍କର ପାଟଣା ନିର୍ବାଚନ ମଣ୍ଡଳୀ କୁହନ୍ତୁ କିମ୍ବା 26 ନମ୍ବର ଜୋନ୍ କୁହନ୍ତୁ, ବେଲପଡ଼ା ବ୍ଲକ, ମୁଁ ପ୍ରତ୍ୟେକ ଦିନ ସବୁଦିନ ତା ତ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛି, ଡୋର୍ ଟୁ ଡୋର୍ ଯାଉଛି, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛି। ଯେଉଁ ଜାଗାରେ ଯେଉଁଟା ସମସ୍ୟା ରହୁଛି, ସ୍ଥାନୀୟ ସମସ୍ୟା କୁହନ୍ତୁ, ବ୍ୟକ୍ତିଗତ ସମସ୍ୟା ରୁହନ୍ତୁ, କାହା ଘର ହେଲା, କାହାର ଇନ୍ଦିରା ଯେକୌଣସି ଅସୁବିଧା ହେଉ, ଘର ହେଉ କିମ୍ବା ଆପଣଙ୍କର ଭତ୍ତା ହେଉ, ରାସନ କାର୍ଡ଼ ହେଉ, ଯେକୌଣସି ସମସ୍ୟା ହେଲେ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇକି କାମ କରୁଛୁ। ମୁଁ ମୋ ସାଙ୍ଗରେ ଟୋଟାଲ୍ ତା ତ 26 ନମ୍ବର ଜୋନ୍ର ସବୁ ତଥା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଆମେ ଯାଇକି ଗ୍ରାଉଣ୍ଡ ଜିରୋ କାମ କରୁଛୁ।
ଆପଣଙ୍କୁ କେତେ ବିଶ୍ୱାସ ଅଛି ଆପଣ ଏ ନିର୍ବାଚନଟା ଜିତିବେ ବୋଲିକି?
ଦେଖନ୍ତୁ, ଲୋକ ବହୁତ କିଛି ବହୁତ କଥା କହିବେ, ବିରୋଧୀ ଦଳ ବହୁତ କଥା କହିବେ, ମୁଁ ଯାହା ନଜରରେ ଆସିছে। କିନ୍ତୁ ଆପଣମାନେ ଏତେ ଜାଣିଥିବ, ଯେମିତି ବିଗତ 2019 ଯେମିତି ବିପୁଳ ପରିମାଣରେ ବିଜୟ ହେଲା, ଆମର 26 ନମ୍ବର ଉପନିର୍ବାଚନ ମଧ୍ୟ ବିପୁଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ସୁନିଶ୍ଚିତ ବିଜୟ ଲାଭ କରିବେ।
ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଯେଉଁ ଆମ ବିଧାୟକ ସରୋଜ ମେହେର, ତାଙ୍କର ଦୃଢ଼ ବିଶ୍ୱାସ ଓ ଆଶୀର୍ବାଦ ଆଉ ଲୋକପ୍ରିୟତା ହେତୁ
ନିର୍ବାଚନକୁ ଆପଣ ଯିବେ?
ଯେଉଁ ଆମ ବିଜୁ ଜନତା ଦଳର ଯେଉଁ ଲୋକଙ୍କ ପ୍ରତି ଲୋକପ୍ରିୟତା ଅଛି ଓ ତାଙ୍କର ଯେଉଁ ଭାବନା ଅଛି, ସେଇଟା ଦୃଢ଼ ବିଶ୍ୱାସ ଅଛି ସେଇ
ସମସ୍ତ ଦଳ ନିଜ ନିଜ ନେତା କର୍ମୀଙ୍କ ଜନ ସମାବେଶ ରାଲିରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କିଏ ବାଜିମାର କରୁଛି 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗାଦି।
ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଉଠବାର୍ ଲାଗି ଯାଉଛେ। ଆଉ ମୋର ଆଗାମୀ ଦିନର ଲକ୍ଷ୍ୟ ହେଉଛି ଅଲଗା କୋଶଲ ସାମ୍ରାଜ୍ୟ ଗଠନ, ପଶ୍ଚିମ ଓଡ଼ିଶାର ବିକାଶ ଏବଂ ଦାଦନ ପ୍ରବଣ ଆମର ବେଲପଡ଼ା ବ୍ଲକ ଏବଂ ଚାଷୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା, ସେଗୁଡ଼ିକ ନେଇକରି ସେ ସମସ୍ୟାକେ ଦେଖିକରି ମୋତେ ବର୍ତ୍ତମାନ ଉଠବାର୍ ଲାଗି ପଡ଼ୁଛି ଆଜ୍ଞା।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।